ସମସ୍ତେ ଗୋଟିଏ ଗୋଟିଏ ମଣିଷ ରୂପୀ ମାଛ। ଆମେ ମଣିଷ ରୂପ ଯେ, କିନ୍ତୁ ଏ ସଂସାର ସମୁଦ୍ରରେ ଆମେ ଗୋଟେ ଗୋଟେ ମାଛ। ଏ ସଂସାର ସମୁଦ୍ରରୁ ସମସ୍ତେ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରଯତ୍ନ କରୁଛନ୍ତି। ପାର ହେବାର ବାଟ କ'ଣ? ଟଙ୍କା ପଇସା ଥୋଡ଼େ ହେଲେ ପାର ହେଇଯିବ ନା ଗାଡ଼ି ଘୋଡ଼ା ଗଣ୍ଡେ ଛଟା ହେଲେ ପାର ହେଇଯିବ ନା ବଡ଼ ବଡ଼ ବିଲ୍ଡିଂ କରିଦେଲେ ପାର ହେଇଯିବ ନା କ'ଣ, ନା ଯାଇ ଜଙ୍ଗଲରେ ବସିଲେ ଘର ଦ୍ୱାର ଛାଡ଼ି ପାର ହେଇଯିବ? କ'ଣ କଲେ ପାର ହବ? ସଂସାର ସମୁଦ୍ରରୁ କେମିତି ପାର ପାଇବା ଆମେ? ସଂସାର ସିନ୍ଧୁମ ଅତି ଦୁସ୍ତର, ଅତି ପୁଣି ଦୁସ୍ତର, ପାର ହବା ବଡ଼ କଷ୍ଟ। ମୁକ୍ତି ତୀର୍ଥ, ଯୋଉମାନେ ପାର ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ଗୋଟିଏ ବାଟ, ଗୋଟିଏ ଡଙ୍ଗା ଅଛି। ସେ ଡଙ୍ଗାଟି କ'ଣ ନା ନାନ୍ୟ ପ୍ଲବୋ ଭଗବତ ପୁରୁଷୋତ୍ତମସ୍ୟ ଲୀଳା କଥା। ଭଗବାନ ପୁରୁଷୋତ୍ତମଙ୍କର ଲୀଳା କଥା ବ୍ୟତୀତ ଆଉ କୌଣସି ଡଙ୍ଗା ନାହିଁ ସଂସାର ସମୁଦ୍ରକୁ ପାର ପାଇବା ପାଇଁ। ଗୋଟିଏ ସବୁଠାରୁ ବଡ଼ ଡଙ୍ଗା, ମଜବୁତିଆ ଡଙ୍ଗା, ନ ବୁଡ଼ିଲା ଭଳିଆ ଡଙ୍ଗା, ସେ ହେଉଛନ୍ତି ଭଗବାନଙ୍କର ଲୀଳା କଥା ରୂପକ ନୌକା। ସଂସାର ସମୁଦ୍ରରୁ ପାର ପାଇବା ପାଇଁ ସବୁଠାରୁ ବଡ଼ ଡଙ୍ଗା ହେଉଛନ୍ତି ଭଗବାନଙ୍କର ଲୀଳା କଥା। ନାନ୍ୟ ପ୍ଲବୋ ଭଗବତ ପୁରୁଷୋତ୍ତମସ୍ୟ ଲୀଳା କଥା ରସ ନିଷେବଣ ମନ୍ତରେଣ ପୁଂସା ଭବେତ ବିବିଧ ଦୁଃଖ ଦବାର୍ଦିତସ୍ୟ। ଏଇ ଜୀବ, ଏଇ ପୁରୁଷ, ଏଇ ମଣିଷ ବିବିଧ ଦୁଃଖ ରୁ ପାର ପାଇଯାଏ ଭଗବାନଙ୍କର କଥା ଶ୍ରବଣ କରିବା ଦ୍ୱାରା। ଭଗବାନ ହେଉଛନ୍ତି ଅତି କୃପାଳୁ, କୃପାମୟ ପ୍ରଭୁ। କୃପା କରି ତାଙ୍କ କଥା କାହା ମାଧ୍ୟମରେ ଆମକୁ ଶୁଣିବାର ସୁଯୋଗ ଦିଅନ୍ତି। ସବୁ ମିଳେ ଯେ, କିନ୍ତୁ ଏ କଥା ମିଳିବା ବଡ଼ କଷ୍ଟ। କହିଲେ ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ। ଲୋକ ମିଲେ ସୁର ଲୋକ ମିଲେ ବିଧି ଲୋକ ମିଲେ ବୈକୁଣ୍ଠ ଯାଇ। ସୁନ୍ଦର ଉରୁ ସବଇ ସୁଖ ସନ୍ଥ ସମାଗମ ଦୁର୍ଲଭ ଭାଇ। ସୁନ୍ଦର ଉରୁ ସବଇ ସୁଖ ସନ୍ଥ ସମାଗମ ଦୁର୍ଲଭ ଭାଇ। ସୁନ୍ଦର ଉରୁ ସବଇ ସୁଖ ସନ୍ଥ ସମାଗମ ଦୁର୍ଲଭ ଭାଇ। ସନ୍ଥ ସମାଗମ ଦୁର୍ଲଭ ଭାଇ। ସନ୍ଥ ସମାଗମ ଦୁର୍ଲଭ ଭାଇ। ଜୟ ଜୟ ରାଧାରମଣ ପ୍ରଭୁ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ସବୁ ମିଳିବ, ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ। ଆମେ ଯେତେବେଳେ କୁକୁର ଜନ୍ମ ପାଇଥିଲି, ମୁଁ କୁକୁର ସ୍ତ୍ରୀ କୁକୁର ମା ବାପା ବି ପାଇଥିବି। ଯେତେବେଳେ ହାତୀ ଜନ୍ମ ମୁଁ ପାଇଥିଲି, ହାତୀ ମା ବାପା ପାଇଥିବି। ଯେତେବେଳେ ପିମ୍ପୁଡ଼ି ହେଇଥିଲି, ପିମ୍ପୁଡ଼ି ମା ବାପା ବି ମିଳିଥିବେ। ମତେ ଖାଲି ନୁହଁ, ସମସ୍ତଙ୍କୁ। ଆମେ ମଣିଷ ଜନ୍ମ ଯୋଉ ପାଇଲେ 84 ଲକ୍ଷ ଯୋନି। ଶ୍ରୀରାମଚରିତ ମାନସ କହିଲେ ଆକର ଲାଖ ଚାର 84 ଯୋନି ଭ୍ରମତ ଜୀବ ୟହ ବିନାଶୀ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଭକ୍ତବତ୍ସଳ ଭଗବାନ।
ଜୟ।
84 ଲକ୍ଷ ଯୋନି ଭ୍ରମଣ କରି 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 ଏ ମଣିଷ ଜନ୍ମ ମିଳିଛି। କହିଲେ ଯୋଉ ଜନ୍ମ ମୁଁ ପାଇଥିଲି, ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ। ଲୋକ ମିଲେ ସୁର ଲୋକ ମିଲେ ବିଧି ଲୋକ ମିଲେ ବୈକୁଣ୍ଠ ଯାଇ। ଆମେ ବର୍ତ୍ତମାନ ମର୍ତ୍ତ୍ୟ ଲୋକରେ ଅଛୁ, କେତେବେଳେ ସୁର ଲୋକରେ ଥିବା, କେତେବେଳେ ବ୍ରହ୍ମ ଲୋକରେ, କେତେବେଳେ ବୈକୁଣ୍ଠ ବି ଯାଇଥିବା କହିହବନି। କହିଲେ ରାଜ ମିଲେ ଗଜ ବାଜ ମିଲେ ସବୁ କାଜ ମିଲେ ମନ ବାଞ୍ଛିତ ପାଇ। କେତେବେଳେ ମୁଁ ରାଜା ହେଇଥିବି, ରାଜା ହେଇଥିଲା ବେଳେ ଘୋଡ଼ାରେ ବସିଥିବି, ହାତୀରେ ବସିଥିବି, ରଥରେ ଚଢ଼ିଥିବି, ବହୁତ କନ୍ୟାଙ୍କୁ ବିବାହ କରିଥିବି, ସବୁ ମିଳିଥିବ, ଯାହା ମନ ଇଚ୍ଛା କରିଥିବି ତାହା ପାଇଥିବି। କେତେବେଳେ ସୁନ୍ଦର ରୂପ ମିଳିଥିବ କୋଉ ଜନ୍ମରେ, ସବୁ ସୁଖ ପାଇଥିବି। ପରନ୍ତୁ ସନ୍ଥ ସମାଗମ ଦୁର୍ଲଭ ଭାଇ। ଏ ଯୋଉ ସତସଙ୍ଗ, ଭଗବାନଙ୍କର କଥା ଶୁଣିବାଟା ହଉଛି ଦୁର୍ଲଭ। ତେଣୁ ଯେତେବେଳେ କଥା ମିଳୁଛି ମନ ଲଗେଇକି ଶୁଣ। ଆମର ଗତକାଲି ପ୍ରାୟତଃ ରୁକ୍ମିଣୀ ବିବାହ ପ୍ରସଙ୍ଗ ସରିଯାଇଥିବ ବୋଧ ହୁଏ, ରୁକ୍ମିଣୀ ବିବାହ ପ୍ରସଙ୍ଗ ସରିଥିବ। ଆଜି ଆମେ ଭଗବାନଙ୍କ ସ୍ତ୍ରୀ କେତେ ଜଣ ଆଜ୍ଞା?
ଭଗବାନଙ୍କର ପତ୍ନୀ କେତେ ଜଣ କିଏ କହିପାରିବେ? ଭଗବାନଙ୍କର ପତ୍ନୀ କେତେ ଜଣ? ଯିଏ କହିବେ ତାଙ୍କୁ 100 ଟଙ୍କା ମୁଁ ପ୍ରାଇଜ ଦେବି। ଆଜ୍ଞା, ଯିଏ କହିବେ ମୁଁ ତାଙ୍କୁ 100 ଟଙ୍କା ପ୍ରାଇଜ ଦେବି। ଆଜ୍ଞା, ହଉ ହଉ। ଭାଗବତ କେତେ ଅଧ୍ୟାୟ କିଏ କହିବେ? ମନେ ରଖିଛନ୍ତି? ଗତ ବର୍ଷର କଥା ମନେ ରଖିଛନ୍ତି ତ? ଭାଗବତ ହଉଛି 342 ଅଧ୍ୟାୟ। ଭଗବାନଙ୍କର ସ୍ତ୍ରୀ କେତେ ଜଣ? 16,108। କେମିତି ଏତେ ଗୁଡା ପତ୍ନୀ ବିବାହ ହେଲେ, ତାକୁ ରଖିଲେ କୋଉଠି, ସନ୍ତାନ ସନ୍ତତି କେମିତି ହେଲା? ବଡ ଆଶ୍ଚର୍ଯ୍ୟ କଥା ନୁହଁ ବାବା? ହରି ଅଦ୍ଭୁତ କର୍ମା, ଭଗବାନ ହଉଛନ୍ତି ଅଦ୍ଭୁତ କର୍ମଣୀ। ଭଗବାନ କେମିତି ବିବାହ କଲେ? ରୁକ୍ମିଣୀଙ୍କ ବିବାହ ପର୍ଯ୍ୟନ୍ତ ଆମେ ପ୍ରାୟତଃ ଶୁଣିଛନ୍ତି। ତାପରେ ଦ୍ୱିତୀୟ ପତ୍ନୀ ତାଙ୍କର ହଉଛନ୍ତି ଜାମ୍ବବତୀ। ଜାମ୍ବବତୀଙ୍କୁ ସେ କେମିତି ବିବାହ ହେଲେ? ଧୀର ସ୍ଥିର ଏଇ କଥା ଶୁଣ। ଭାଗବତ ସେଦିନ ଗାଳି ଦେଇଛନ୍ତି, ଆଜି ଗାଳି ନ ଦିଅନ୍ତୁ। କଣ କହିଥିଲେ ମନେ ଅଛି ସମସ୍ତଙ୍କର? ଧୀର ସ୍ଥିର ହେଇ ବସିଲେ ଭଗବାନଙ୍କ ବିବାହ କଥା ଶୁଣିବା ଆମେ। ରୁକ୍ମିଣୀ ବିବାହ ସରିଯାଇଛନ୍ତି, ଦ୍ୱିତୀୟ ପତ୍ନୀ ତାଙ୍କର ଜାମ୍ବବତୀ। ଜାମ୍ବବତୀକୁ କେମିତି ବିବାହ କଲେ? ସକ୍ରାଜିତ ଭଗବାନ ସୂର୍ଯ୍ୟଙ୍କର ଉପାସକ ଥିଲେ। କିଏ? ସକ୍ରାଜିତ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସକ ଥିଲେ। ସକ୍ରାଜିତ ସୂର୍ଯ୍ୟଙ୍କୁ ଏମିତି ଉପାସନା କରିଛନ୍ତି, ଭକ୍ତି ଡୋରରେ ବାନ୍ଧି ଦେଇଛନ୍ତି, ସୂର୍ଯ୍ୟନାରାୟଣ ସକ୍ରାଜିତଙ୍କ ଭକ୍ତିରେ ବଶ ହେଇ ତାଙ୍କ ସହିତ ମିତ୍ରତା ଲାଭ କରିଛନ୍ତି। ସକ୍ରାଜିତ ଆଉ ସୂର୍ଯ୍ୟ ଦି ଜଣ ହେଇଗଲେ ମିତ୍ର। ମିତ୍ର ହେଇଗଲା ପରେ ସୂର୍ଯ୍ୟନାରାୟଣ ସକ୍ରାଜିତଙ୍କୁ ଗୋଟେ ଅମୂଲ୍ୟ ରତ୍ନ ଦେଲେ। କହିଲେ, ମୁଁ ଗୋଟେ ଏମିତି ଜିନିଷ ତୁମକୁ ଦେବି, ଆଉ ତୁମର କେବେ ଅଭାବ ରହିବନି। ତୁମ 7 ପିଢି, 14 ପିଢି, 100 ପିଢି ପର୍ଯ୍ୟନ୍ତ ତୁମ ଧନ ଖାଲି ବଢି ବଢି ଚାଲିବ। କଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନୁଷ୍ଠାନ ତରଫରୁ ନନାଙ୍କୁ 101 ଟଙ୍କା ପ୍ରଦାନ କରିଛନ୍ତି। ନନା ଟିକେ ଆଶୀର୍ବାଦ କରିବେ, ଏ ଗାଁର ଉନ୍ନତି ଏବଂ କର୍ମକର୍ତ୍ତାଙ୍କର ଦେହ ପା ଭଲ ରହିବ କେମିତି, ଆଉ ଏ ଅନୁଷ୍ଠାନ କେମିତି ଦୀର୍ଘାୟୁ ହେବ। ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶଙ୍ଖରେ ପୋଡ଼େଇ ଚକ୍ରରେ ଘୋଡ଼େଇ ରଖନ୍ତୁ। ଏ ଅନୁଷ୍ଠାନ ଏମିତି ଉତ୍ତରୋତ୍ତର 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 ଉନ୍ନତି ହଉ, ଆଗକୁ ଆଗକୁ ମହାପ୍ରଭୁଙ୍କର କାର୍ଯ୍ୟ ଏମିତି ଶ୍ରଦ୍ଧା ଭକ୍ତିରେ ଚାଲିଥାଉ, ଏହା ହିଁ କାମନା।
ଏହା ସହିତ ଅଭୟ ମଳିକ, ବିକାଶ ମଳିକ, ପ୍ରକାଶ ମଳିକ, ଗୁଲି ମଳିକ, କାଜଲ ମଳିକ, ଶିବାନୀ ମଳିକ 101 ଟଙ୍କା ପ୍ରଦାନ, 110 ଟଙ୍କା ପ୍ରଦାନ କରିଛନ୍ତି। ସାହେଲି, ଆଦିତ୍ୟ, ପୃଥ୍ୱୀରାଜ, ଆକାଶ, ମଞ୍ଜୁଲତା, ସଞ୍ଜୁଲତା 102 ଟଙ୍କା ପ୍ରଦାନ କରିଛନ୍ତି। ନନା ତାଙ୍କୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ବୋଲ।
ସକରାଜିତଃ ସ୍ୱତନୟಂ କୃଷ୍ଣାୟಂ କୃତକେଲିବିଷଃ ସ୍ୟମନ୍ତକେନ ମଣିନା ସ୍ୱୟମୁଦ୍ୟତ୍ୟ ଦତ୍ତବାନ। ସକରାଜିତ ମଧ୍ୟ ତାଙ୍କ କନ୍ୟାକୁ ବିବାହ ଦେଲେ। କେମିତି? ପ୍ରଥମରେ ସେ ରୁକ୍ମିଣୀଙ୍କ ପରେ ଦ୍ୱିତୀୟ ପତ୍ନୀ ଜାମ୍ବବତୀଙ୍କୁ ଗ୍ରହଣ କଲେ।